ଆରେ ଆରେ ଆରେ, କିଏ ହେଲା ରେ? ଆରେ ଆରେ, କିଏ ହେଲା ରେ?
ୟାକୁ ଉଠା, ଉଠା, ୟାକୁ ଉଠା, ଆଜ୍ଞା, ଉଠା ଉଠା ଉଠା। ପବନ, ୟାକୁ ଧର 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 ଧର। କିଏ ବେ?
କିଏ ହେଲା? ଏ ମାଟିଆ।
ଦେଖନ୍ତୁ, ପାଣି ମଝିରେ ଠିଆ ହେଇଛି ଆମେ ପୁରା। ଆଉ ଏଇ ଆହୁରି ଜଙ୍ଗଲରେ ଆମ ସାଙ୍ଗେ ଏମିତି ଚିର୍କୁଣୀ ଦୌଡେଇଲା। ତ ଗାଇସ୍, ମୁଁ କହିବାକୁ ଚାହୁଁଛି, ଏଇଟା ସେଇ ଗଛଟା ଦେଖନ୍ତୁ, ସେଇ ଗଛଟା ପାଖକୁ ଆମେ ଆସିଛେ। ଆଉ ଏଇ ଜାଗାରେ ହିଁ ସେଇ ଘଟଣା ଘଟିଥିଲା। ଆଉ ସେଇ ଲୋକମାନଙ୍କ ସାଙ୍ଗରେ ଏଇ ଘଟଣା ହିଁ ଘଟିଥିଲା। ଏଇ ଯୋଉ ନଟାଟା ଦେଖୁଛନ୍ତି, ହାଇ, ସେଇ ଫଟୋ ନଟାଟା, ଟର୍ଚଟା ଟିକେ ମାରିବ ତ ଟିକେ ସିଆଡ଼େ ଟର୍ଚଟା। ଦେଖନ୍ତୁ, ଏଇ ଜାଗାଟା ନଟାଟା ଏଇଟା। ଏଇ ନଟାଟାରେ ସଡ଼ସଡ଼ ଆବାଜ ହେଲା। ତା ସାଙ୍ଗରେ ଏଇଠି ଗୋଟେ ସାୟାଟା ଦେଖାଗଲା ହେଲା, ମାନେ ସାଇଡ୍ ଗୋଟେ ଦେଖାଗଲା, ଗୋଟେ ପ୍ରେତ ଟାଇପ୍ର କେମିତି ଗୋଟେ ସାଇଟା ଦେଖାଗଲା। ଆଉ ଆମେ ଜାଣିନେ ଆହୁରି ଜଙ୍ଗଲରେ କ'ଣ କ'ଣ ଘଟଣା ଅଛି। ତ ଗାଇସ୍, ଏମିତି କିଛି ଗଛ ରହିଲା। ଦେଖନ୍ତୁ ଭାଇ, ଗଛର ଟିକେ ଟର୍ଚ ମାରିବ ଭଲସେ, କ'ଣ କେମିତି ଅଛି ହେଲା। ଆରାମସେ ଦେଖିକି କିଛି କିଛି ଦେଖାଯାଉଛି। ଦେଖ ସେ ଗଛଟା ପାଖରେ ଗାଇସ୍, ଦେଖ ଭଲସେ ଦେଖ, କିଛି ଦେଖାଯାଉଛି ଦେଖନ୍ତୁ। କିଛି ତ ନାହିଁ ନା? ନା ଅଛି?
ଆଉ ଟିକେ କୁହ ଟିକେ କିସ ପିକନିକ୍ ସ୍ପଟ୍ ଲୋକମାନେ କ'ଣ
ମାନେ କହୁଥିଲେ ଆମକୁ, ମାନେ ସେଠି କ'ଣ କହିବି, ମାନେ ସେମାନେ ପିକନିକ୍ କଲା ଟାଇମ୍ରେ ତ ସେଠି ମାନେ ଏତିକି ଜୋର ଆବାଜ ଆସିଲା। ତାପରେ ହଠାତ୍ କିଏ ଗୋଟେ ବାଡ଼େଇଲା ପାଡ଼େଇଲା ସାମ୍ନାରୁ ହେଲା ଜୋରସୋରିଆ। ପୁଣି ଦୁଇଥର ଦେଖାଦେଲା, ଦୁଇଥର ଦେଖାଦେଲା। ସେକେଣ୍ଡ ଟାଇମ୍ରେ ସେମାନେ ଭଲସେ ଦେଖିଲେ ଗାଇସ୍, ସେଟା ପୁରା କଳା ଏରକମ କିଛି ଜିନିଷଟା ଆଉ ବହୁତ ଡେଞ୍ଜରଟା ହେଲା। ତ ଗାଇସ୍, ଏମିତି କିଛି କଥା ଆଉ।
ଚାଲନ୍ତୁ, ଆଗ ଆଡ଼େ ଟିକେ ଯିବା।
ହଁ, ତ ଆଗ ଆଡ଼େ ଯିବା।
ଏପଟେ ଟିକେ ଆସନ୍ତୁ।
ସେଟା ଭଏସ୍ ତ ଟିକେ ଲାଗୁଛି, ଭୟ ତ ଟିକେ ଲାଗୁଛି, କିଛି ନାହିଁ। ଦେଖିକି ଦେଖିବା ଆଉ, ଠିକ୍। ଏଇଟା ନାଇଁ ସେ ଗଛଟା ଗାଇସ୍, ପାଖରେ ହିଁ ଗଛ ପାଖରେ ହିଁ ଅଛି ପୁରା। ଦେଖିକି ଲାଇଟ୍ ମାରିବ।
ଆରେ, କ୍ୟାମେରାଟା ବ୍ଲରିଂ ହେଇଯାଉଛି।
ଜୟ ଶ୍ରୀରାମ। ଗାଇସ୍, ଦେଖିପାରିବେ। କିଏ ବେ?
ନା ନା, କିଛି ନାହିଁ, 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 କିଛି ନାହିଁ।
ଏ ବାଳ, କି ହେଲା? ଏ ମାଗୋ, ଏ ମାଟିଆ।
ଗାଇସ୍, ଏବେ ଦୌଡ଼ ଭାଇ, ଦୌଡ଼ ଭାଇ। ଏ ମା ଘରେ ବାଣ୍ଡ ବେଡ ବେଡ, ଚାଲ ଚାଲ, ଟୁଆ ଏବେ ଟୁଆକୁ ଦେଖ ଭାଇ।
ଭାଣ୍ଡା। ଆରେ ଆରେ, କିଏ ହେଲା ରେ ୟାକୁ? ଆରେ ଆରେ ଆରେ, କିଏ ହେଲା ରେ? ଆରେ ଆରେ, କିଏ ହେଲା ରେ? ଆରେ।
କିଏ ଆସୁଛି ଭାଇ? ୟାକୁ ଉଠା, ଉଠା, ୟାକୁ ଉଠା, ଆଜ୍ଞା, ଉଠା ଉଠା ଉଠା। ପବନ, ୟାକୁ ଧର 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 ଧର। କିଏ ହେଲା ବେ?
ଟାଣିଦେଲା।
ଗାଇସ୍, ସାଡ଼େ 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 ଲାଇଟ୍ ମାର।
ଏଇଠି ଏଇଠି ଉଠିଛି ନା କିସ? ଏଇଠି।
ଗାଇସ୍, ଦେଖିକି ଦେଖିକି।
ଆରେ, କି ଗଛ ଦେଖ ଯା।
ଗାଇସ୍, ସିନ୍ ଖରାପ ହେଇଛି ଏଠି, ସିନ୍ ଖରାପ ହେଇଛି।
ଏ ବାଳ।
ଠିକ ଅଛି ତ?
ହଁ ହଁ ହଁ।
ତ ଗାଇସ୍, ତ ଚାଲ ଚାଲ, ଆମେ ଏଠି ରହିବାନି, ଜଲ୍ଦି ତଳକୁ ପଳେଇବା। ଚାଲ, ନଦୀର ପାଖକୁ ପଳେଇବା।
ଏ ବାଳ।
କାହିଁକି ଆମେ ସାଡ଼େ ସଡ଼କ ଯିବା। ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ଏପଟେ କିଛି ଗୋଟେ ସର କରୁଛି।
ହଁ ବାଳ।
ଏଇଠି ଏଇଠି।
ସେଇଠି ସର କରୁଛି।
ଏ ବାଳ।
ତୁମ ଠିକ ଅଛି ତ?
ହଁ ହଁ।
ଗାଇସ୍, ଏଇଠି ଜଷ୍ଟ ଆସୁଥିଲେ।
ସାଟରେ ଟାଣିଦେଲା, ସାଟରେ।
ହଁ, ମୁଁ ବି ପଡ଼ିଗଲି। ଦେଖନ୍ତୁ ଗାଇସ୍, ମୁଁ ବି ପଡ଼ିଗଲି ଏଠି। ମୋର ଆଣ୍ଠୁ ଫାଣ୍ଠୁ ଛାଡ଼ିଗଲା ବୋଧେ। ଏ ବାଳ, ମାଡ଼ କି ହେଲା ବେ? ସିନ୍ ଖରାପ ହେଇଗଲା। ତ ଚାଲ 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 ଗାଇସ୍, ତଳକୁ ପଳେଇବା। ଚାଲ ଚାଲ ଚାଲ, ଲେଟ୍ ରହିବାନି, ଲେଟ୍ ରହିବାନି, ଆଉ ରହିବାନି।
ଆଉ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ମୁଁ ଆଇବିନି, ଆଉ ଆଇବିନି।
ଆପଣ ଭାଇ ଆହୁରି। ଫାଇନାଲି ଗାଇସ୍, ଦେଖିଲେ ଯେମିତିକି ଆମକୁ ଚିରକୁଣି ନା କିଏ ଦୌଡ଼ିଥିଲା, ଆମେ ଜାଣିପାରିଲେନି, ଠିକ ଅଛି। ତ ଭାଇ, ଚିରକୁଣି ଥିଲା ନା ସେଟା ଦୌଡ଼ିଥିଲା ଆମକୁ। ଭାଇ, ସିଏ ଦେଖ, ଇଏ ଭେଉସି ଥିଲା।
ଭାଇ, ମୁଁ ପଡ଼ିଗଲି ଭାଇ।
ହେଲା, ଭେଉସି ଥିଲା, କ'ଣ ହେଇଥିଲା ଆମେ ଜାଣିନେ। ଏଠି ଟାଣିଥିଲା ନା କ'ଣ କିଛି?
ହଁ ହଁ, ଏମିତି ସାଟରେ ଟାଣିଦେଲା ଇଆଡ଼େ।
ଭାଇ, ସେଠି ମୁଁ ବି ପଢ଼ିଲି, ଆପଣମାନେ ଦେଖିଲେ। ଆଉ ଗାଇସ୍, ଆମେ ସେଇ ଏବେ ନଦୀରେ ମଝିରେ ଠିଆ ହେଇଛେ। ଦେଖନ୍ତୁ, ନଦୀରେ କେତେ ପାଣି ଦେଖନ୍ତୁ, ପାଣି ମଝିରେ ଠିଆ ହେଇଛେ ଆମେ ପୁରା। ଆଉ ଏଇ ଆହୁରି ଜଙ୍ଗଲରେ ଆମ ସାଙ୍ଗେ ଏମିତି ଚିର୍କୁଣୀ ଦୌଡ଼େଇଲା, ଆମେ କିଛି ଭାବିଥିଲେନି ଭାଇ ଏମିତି ଆମ ସାଙ୍ଗେ ସିନ୍ ଘଟିବ ବୋଲି। ତ ଗାଇସ୍, ଏମିତି ବ୍ଲଗ୍ ଦେଖିବାକୁ ଚାହୁଁନ୍ତୁ। ଆଉ ଆମ ରାଜକୁମାର ଭାଇକୁ ଜଲ୍ଦି ମୁଁ ଚ୍ୟାଲେଞ୍ଜ ଦେବି। ହଁ।
ଚାଲ ପଳେଇବା, ଚାଲ ଘରକୁ।
ପଳେଇବା ଗାଇସ୍, ପଳେଇବା ଆମେ, ଲେଟ୍ କରବାନି। ଆମେ ଆସିଛେ ବି ପାଞ୍ଚ ଜଣ, ଆଉ ଫାଙ୍କା ପୁରା ଚାରିଆଡ଼େ, କେହି ନାହାନ୍ତି, ଠିକ୍ ଅଛି। ତ ଗାଇସ୍, ଆମେ ଜଲ୍ଦି ପଳେଇବା। ଆଉ ରାଜକୁମାର ଭାଇ ପାଇଁ ଜଲ୍ଦି ପଳେଇବା ଚ୍ୟାଲେଞ୍ଜଟା ଆସୁଛି ହେଲା। ମୁଁ ସେମାନଙ୍କ ଫଟୋଟା ସାଇଡ଼୍ରେ ଲଗେଇ ଦେଉଛି, ଥମ୍ବନେଲ୍ ସାଇଡ଼୍ରେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଚ୍ୟାଲେଞ୍ଜଟା ମୁଁ ଦେବି, ହ୍ୱାଟ୍ସଅପ୍ ନମ୍ବର ପଠେଇଦେବି, ଠିକ୍ ଅଛି। ମୁଁ ସେଇ ଭିଡ଼ିଓଟା କରିକି ବି ଦେବି ଆପଣଙ୍କୁ ସେ ଜାଗାଟା ଇଏଟା। ତ ଚାଲନ୍ତୁ, ରହିଲେ, ଦେଖା ନେକ୍ସଟ ଭିଡ଼ିଓ। Thank you, ଧନ୍ୟବାଦ।
ମରୁ ମରୁ ବଞ୍ଚିଛି।
ମରି ମରୁ ବଞ୍ଚିଗଲେ ଭାଇ, ଚିରକୁଣି ଦୌଡ଼ିଥିଲା ଆମକୁ ଆଜି। ତ ଚାଲ ରହିଲି ଗାଇସ୍, ଦେଖା ନେକ୍ସଟ ଭିଡ଼ିଓ। Thank you, ଧନ୍ୟବାଦ।
ଏଇନା ବି ଦେଖିପାରୁଥିବ, 12:30 ଟାଇମ୍ ହେଇଥିବ।
ତ ଚାଲ ରହିଲି। ହ୍ୟାଲୋ ଗାଇସ୍, ମୁଁ ଯେଉଁ ସୁରଞ୍ଜନ, ତ ମୁଁ ଆପଣଙ୍କୁ କହିଦେଉଛି, ଆଜି ହେଉଛି ବୁଧବାର। ଆଜି ହେଉଛି କେତେ ତାରିଖ ନା ଆଜି ହେଉଛି 15 ତାରିଖ। କାଲି ଗଲା 14 ତାରିଖ, କାଲି ହେଉଛି ମଙ୍ଗଳବାର ଗଲା, ଆଉ ଆଜି ହେଉଛି ବୁଧବାର 14 ତାରିଖ, ମାନେ 15 ତାରିଖ ହେଲା। ତ 20 ତାରିଖ ଅଛି କାଳୀ ପୂଜା, ତାପରେ ବମ୍ ଫମ୍ ଫଟେଇବା ମଜା ହେବ, ଠିକ୍ ଅଛି। ତ ଏଇନା ଟିକେ ଯିବା ରିଲ୍ସ ଫିଲ୍ସ ଟିକେ ମାରତେ ନଦୀ ଆଡ଼େ। ଆଉ ଏଇଟା ହେଉଛି ପାର୍ଟ 2 ଘୋଷ୍ଟ ବ୍ଲଗ୍ଟା ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି। ତ ନା ଯିବା, ଆଉ ଦେଖବା କେମିତି ରହୁଛି। ଆଉ ସେଠି ମୁଁ ଏନେ ଯାଇକି ଫେସବୁକ୍ ପାଇଁ ଦୁଇଟା ଇଏ ବନେଇ ଦେଉଛି ନୋଟିସ୍, ବଢ଼ିଆ ନୋଟିସ୍ ଅଛି। ତ ଏଇ ପାର୍ଟ 2 ଘୋଷ୍ଟ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ, ଆଉ ତାହେଲେ ଟିକେ ସେୟାର କରିଦେବ, ଠିକ୍ ଅଛି, ଆପଣ ସାଙ୍ଗମାନଙ୍କ ପାଖକୁ ହେଲା। ତ ବଢ଼ିଆ ଲାଗିବ। ପାର୍ଟ 1ଟାରୁ ନେଇକି ପାର୍ଟ 2ଟା ବି ସେୟାର କରିଦେବ, ଠିକ୍ ଅଛି। ଆଜି ଗୋଟେ ଯିବା ଖତରନାକ ଘୋଷ୍ଟ ବ୍ଲଗ୍ ବନେଇତେ, ସେଟା ବି ଆପଣଙ୍କ ପାଖକୁ ଆସିଯିବ। ତ ଚାଲ କାଳୁ ସାଙ୍ଗରେ ଯିବା, ଆଏ ଇଆଡ଼ିକି ଯିବା। ଆଉ ନଦୀ ପାଖକୁ ସେଠି ଇଏ ଗାଧେଇବ ନାକି? ଗାଧେଇ ଯିବୁ? ଆଉ ଜଲ୍ଦି। ତ ଚାଲ ଗାଇସ୍ ଯିବା, ବଢ଼ିଆ ଲାଗିବ, ଏନ୍ଜୟ ଲାଗିବ ହେଲା। ଭିଡ଼ିଓ କରିକି ଆସିବା, ଚାଲ ଲାଗି ରୁହ। ଖରା ଆଜି ବହୁତ ଜୋର ହେଇଛି ବୁଧବାରଟାରେ। ଫାଇନାଲି ଗାଇସ୍ ଆମେ ଦେଖନ୍ତୁ ଆସିଗଲେ ରିଲ୍ସ କରତେ, ଠିକ୍ ଅଛି। ଆଉ ଗାଇସ୍ ମୁଁ ଏଇ ଦୁଇଟା ବ୍ଲଗ୍ ଆଉ ଭୂତ ବ୍ଲଗ୍ଟା ସେଟା ଯୋଡ଼େଇ ଦେଉଛି ଏଥିପାଇଁ, କାରଣ ମୋ ଷ୍ଟୋରେଜଟା ଦେଖନ୍ତୁ ଫୁଲ୍ ହେବା ଦୋଷରୁ ମୁଁ ସେ ପାର୍ଟ 1 ପାର୍ଟ 2 କରିଦେଇଛି। ତ ଆଜିକା ବ୍ଲଗ୍ କ'ଣ ହେବ ମୁଁ ସେଟା ତ ଆପଣଙ୍କୁ ଦେଖେଇନି ନା। ତ ସେଟା ପାର୍ଟ 1ରେ ଯେଉଁ ଆପଣ ଦେଖିଥିବେ, ସେଇ ଯେଉଁ ମୁଁ ଲାଷ୍ଟରେ ଯେଉଁ ଭିଡ଼ିଓଟା ମାନେ କହିଛି ପାର୍ଟ 1 ବିଷୟରେ, ତ ସେଟା ବି ମୁଁ ସେଇ ପାଇଁ ହିଁ କହିଛି, କାରଣ ଭିଡ଼ିଓ ଟିକେ ଲଙ୍ଗ୍ ନହେଲେ ଟିକେ ଏତେ ଖାସ୍ ଲାଗିବନି। ମୁଁ ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି ଯେ ଷ୍ଟୋରେଜ୍ ଫୁଲ୍ ଦୋଷରୁ ମୁଁ କରିପାରିଲିନି। ତ ଏବେ ଆମେ ନଦୀ ପାଖକୁ ଆସିଛେ, ନଦୀରେ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇନା ଟିକେ ଏଠି ଭିଡ଼ିଓ ଦୁଇଟା ବନେଇବା, ତାପରେ ଆମେ ଗାଧେଇବା, ଗାଧେଇ ଗୁଧେଇ ଘରକୁ ଯିବା, ଠିକ୍ ଅଛି। ଲାଗି ରୁହ, ଦେଖନ୍ତୁ କେମିତି ଲାଗୁଛି ନଦୀଟା। ଗାଇସ୍ ନଦୀର ଜାଗାଟା ଦେଖନ୍ତୁ ପୁରା ସଫା ସୁତୁରା ଲାଗୁଛି ହେଲା। ଆଉ ଚାରିଆଡ଼େ ପୁରା ମାନେ ବାଲି ଆସିଯାଇଛି, ବହୁତ ମସ୍ତ ଲାଗୁଛି, ବହୁତ ଖତରା ଲାଗୁଛି। ଦେଖନ୍ତୁ ଏଇଟା ଗିନା ଫିନା ପଡ଼ିଛି ପୁରା, ଆଉ ଇଆଡ଼େ ପାଣି ଏମିତି ପୁରା ହାଲକା ପୁରା ଯେମିତି ଲାଗୁଛି ସୁବର୍ଣ୍ଣରେଖା ନଦୀ ଆମେ ପଳେଇ ଆସିଛେ, ଠିକ୍ ଅଛି। ତ ଗାଇସ୍ ଘୋଷ୍ଟ ବ୍ଲଗ୍ଟା ସାଙ୍ଗରେ ଯୋଡ଼ିବାର କାରଣଟା ଏଇଠି ଥିଲା। ତ ଆସିବା ଆଉ ଗୋଟେ ଖତରନାକ ଘୋଷ୍ଟ ବ୍ଲଗ୍ ନେଇକି, ଠିକ୍ ଅଛି। ତ ଲାଗି ରୁହନ୍ତୁ, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ ରହିଲି, thank you, ଧନ୍ୟବାଦ, I love you.